ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଏବଂ ଇଣ୍ଡିକା କାର୍ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗ୍ରାମରେ। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବଳରାମପୁର ଗ୍ରାମର ତଳସାହି ପଡ଼ାରେ ଥିବା ରବୀନ୍ଦ୍ର ନାୟକଙ୍କ ଘରେ ନିଆଁ ଲାଗିଥିଲା। ସ୍ଥାନୀୟ ପଡ଼ୋଶୀ ନିଆଁକୁ ଆୟତ୍ତ କରି ନପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ତେବେ ରୋଷେଇ ଘରୁ ବା ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ କ୍ଷତିଗ୍ରସ୍ତ ପରିବାରକୁ ଅନୁକମ୍ପାମୂଳକ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଘର ଆମେ ତ ଦୌଡ଼ିକିନା ଆସି ଦେଖିଲା ବେଳକୁ ଘର ହୁତୁ ହୁତୁ ହେଇ ଜଳୁଛି। ଆଉ ଡାକ ପକେଇଲୁ, ସାହି ପଡ଼ିଶା ଆସି ସମସ୍ତେ ପହଞ୍ଚିକିରି ଫାୟାର ଷ୍ଟେସନକୁ ଫୋନ୍ କଲେ। ଫାୟାର ଷ୍ଟେସନ ଆସିକିରି ଲିଭାଲିଭି କଲା। ଆଉ ୟାଙ୍କର ଆର୍ଥିକ ସ୍ୱଚ୍ଛଳତା ସେତେଟା ଭଲ ବି ନାହିଁ। ତେଣୁ ସରକାର ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଭଲ ହୁଅନ୍ତା।
ତ କେମିତି ହଠାତ୍ ଲାଗିଲା ଆମେ ତ ଜାଣିପାରିଲୁନୁ। ବାହାର ଲୋକ ଡାକିଲେ ନିଆଁ ଲାଗିଗଲା ଘରେ ବୋଲି। ଆମେ ଦୌଡ଼ା ଦୌଡ଼ି ଆସି ସମସ୍ତଙ୍କୁ ଡାକ ପକେଇଲୁ, ଆଉ ସେତେବେଳକୁ ସବୁ ଲାଗିଗଲା ଏଇସବୁ। ଆଉ ପୋଡ଼ି ପାଡ଼ି ସବୁ ଯାଇଛି, ଗାଡ଼ି ଯାଇଛି, ସୁନା ଜିନିଷ, ଖଟ, ଗଡ଼ରେଜ, ସବୁ ଜିନିଷପତ୍ର, ସବୁ ଆସବାସ, କିଛି ଜିନିଷ ନାହିଁ, ସବୁ ଯାଇଛି ନଷ୍ଟ ହେଇ।
ଟିଭି, ଗଡ଼ରେଜ, ଖଟ, ସୁନା ଜିନିଷ, ବାସନକୁସନ ସବୁ, ଆଉ କିଛି ନାହିଁ ଘର ଭିତରେ। ଯେତେ ଯାନସନ ଥିଲା, ଲୁଗାପଟା ସବୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।